4 ଦଫା ଦାବି ନେଇ ଉମରକୋଟ ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ବି.ଜେ.ଡି. କର୍ମୀ। 4 ଦଫା ଦାବି ନେଇ ଉମରକୋଟ ବି.ଜେ.ଡି. ତରଫରୁ ଟିପିଏସ୍ଓଡିଏଲ୍ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଜନସାଧାରଣଙ୍କର ଅସୁବିଧାକୁ ନେଇ ପ୍ରତିବାଦ କଲେ ପୁରୁଖା ବି.ଜେ.ଡି. ନେତା ଓ କର୍ମୀ। 4 ଦଫା ଦାବିଗୁଡ଼ିକ ହେଲା 300 ୟୁନିଟ୍ ମାଗଣା ବିଦ୍ୟୁତ, ଅଘୋଷିତ ବିଦ୍ୟୁତ କାଟ, ଅହେତୁକ ବିଜୁଳି ଦର ବୃଦ୍ଧି, ଅଞ୍ଚଳରେ ଝୁଲି ରହିଥିବା ବିପଦ ସଙ୍କେତ ତାରଗୁଡ଼ିକର ବଦଳି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପ୍ରଦୀପ କୁମାର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତ ଝଙ୍କାର, ଉମରକୋଟ ବିଧାୟକ ପ୍ରାର୍ଥିନୀ ନବୀନ ନାୟକ, ଉମରକୋଟ ପୌରାଧ୍ୟକ୍ଷା ରାଧା ଭତ୍ରା, ଉମରକୋଟ ବିଜୁ ଯୁବ ସଂଗଠନର ସଭାପତି ଚନ୍ଦନ ବେହେରାଙ୍କ ସହିତ ଶତାଧିକ ବି.ଜେ.ଡି. କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ରେ ସାମିଲ ହେଇଥିବା ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ତଥା ଯୁବକ ଭାଇମାନେ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ନଗର କମିଟିକୁ, ବିଜୁ ଜନତା ଦଳ ନଗର କମିଟିକୁ, ତାଙ୍କ ସମସ୍ତ ସଂଗଠନର ମୁଖ୍ୟମାନଙ୍କୁ, ଯେଉଁମାନେ କି ଆଜି ଉମରକୋଟ ଅଞ୍ଚଳର ସ୍ୱାର୍ଥ ପାଇଁ ଯେଉଁ ଘନ ଘନ ଅହରାତ୍ର ବିଦ୍ୟୁତ କାଟ, ଅଘୋଷିତ ବିଦ୍ୟୁତ କାଟ ଏବଂ ସରକାରଙ୍କର ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ଆଜି ଏକ ଆନ୍ଦୋଳନର ଡାକରା ଦେଇଛନ୍ତି। ଆପଣମାନଙ୍କୁ ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛୁ ଯେ ଅବିଭକ୍ତ କୋରାପୁଟ ଜିଲ୍ଲା, ଯିଏକି ଖାଲି ଓଡ଼ିଶା ନୁହଁ, ଅର୍ଦ୍ଧାଧିକ ଓଡ଼ିଶା ସହିତ ଅର୍ଦ୍ଧାଧିକ ଆନ୍ଧ୍ରକୁ ମଧ୍ୟ ବିଦ୍ୟୁତ ଯୋଗାଉଛି। ଏ ଆଜିକାର କଥା ନୁହଁ। 60 ଦଶକରୁ ଡୁଡୁମା ଜଳପ୍ରପାତ, ବାଲିମେଳା, ଡୁଡୁମା ଜଳପ୍ରପାତରେ ଥିବା ମାଛକୁଣ୍ଡ ପାୱାର ପ୍ରୋଜେକ୍ଟ, ବାଲିମେଳାରେ ଥିବା ପାୱାର ପ୍ରୋଜେକ୍ଟ, ଇନ୍ଦ୍ରାବତୀ, କୋଲାବ, ଇଏ ପାଖାପାଖି ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ସମଗ୍ର ଓଡ଼ିଶାକୁ ବିଦ୍ୟୁତ ଦେଉଥିବା ବେଳେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ, ନବରଙ୍ଗପୁର ଜିଲ୍ଲାବାସୀ ସବୁବେଳେ ଶୋଷଣର ଶିକାର ହଉ। ଆପଣମାନେ ଜାଣିଥିବେ ପୂର୍ବ ଦିନରେ କିପରି ଭାବରେ ଏ ଅଞ୍ଚଳରେ ଲୋ ଭୋଲ୍ଟେଜ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ ଏ ଅଞ୍ଚଳରେ କିପରି ଭାବରେ ଟ୍ରାନ୍ସଫର୍ମର ପଡ଼ିଯାଉଥିଲା, ଟ୍ରାନ୍ସଫର୍ମର ଲାଗିପାରୁନଥିଲା, ଗାଁ ଗଣ୍ଡାକୁ ବିଦ୍ୟୁତ ଯାଇପାରୁନଥିଲା। କିନ୍ତୁ ବିଜୁ ଜନତା ଦଳ ସରକାର ଆସିଲା ପରେ ଆପଣମାନଙ୍କର ସମସ୍ତଙ୍କର ମନେ ଥିବ ଯେ ଓଡ଼ିଶାରେ ଆମ ସରକାର ଆସିଲା ପରେ ଖାଲି 17 ଭାଗ ଅଞ୍ଚଳରେ ବିଦ୍ୟୁତ ଲାଗୁଥିଲା, ମାନେ 17 ଭାଗ ଗାଁରେ ବିଦ୍ୟୁତ ଲାଗିପାରୁଥିଲା, ମାନେ ବିଦ୍ୟୁତ ଜଳୁଥିଲା।
83 ଭାଗ ଗାଁରେ ବିଦ୍ୟୁତ ନଥିଲା, କିନ୍ତୁ ଆମ ସରକାର ଆସିଲା ପରେ ପ୍ରତ୍ୟେକ ଗାଁକୁ କିପରି ଭାବରେ ବିଦ୍ୟୁତ ଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଗଲା। ଏବଂ ଯେଉଁ ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର ଅଛି ବା ଭିତ୍ତିଭୂମି ଅଛି, ବିଦ୍ୟୁତର ଭିତ୍ତିଭୂମିକୁ ପ୍ରତ୍ୟେକ ଗାଁରେ ଠିକ୍ କରାଗଲା। ଏ ଅଞ୍ଚଳରେ ଆପଣ ଯେତେ ବି ଗ୍ରିଡକୋର ବା ଟାଟା ପାୱାରର ଗ୍ରିଡ୍ ଦେଖୁଛନ୍ତି, ସବୁ ବିଜୁ ଜନତା ଦଳ ସମୟରେ ହେଇଛି। ବହୁ ଟଙ୍କାର ଅନୁଦାନ ଦିଆଯାଇଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ନବରଙ୍ଗପୁର ଜିଲ୍ଲାରେ ଠିକ୍ ଭାବେ ବିଦ୍ୟୁତ ସରବରାହ ହେଇପାରିବ, ସମସ୍ତ ଚାଷୀ ଲିଫ୍ଟ ପଏଣ୍ଟ ଲଗାଇ ପାରିବେ, ବୋରୱେଲ ଲଗାଇ ପାରିବେ, ସମସ୍ତଙ୍କ ଘରେ କରେଣ୍ଟ ଯାଇପାରିବ, ମିଲ୍ ଚାଲିପାରିବ, ବ୍ୟବସାୟିକ ଅନୁଷ୍ଠାନ ଚାଲିପାରିବ। କିନ୍ତୁ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏ ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇ ଶୋଷଣରେ ମାତିଛନ୍ତି। ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାକୁ, ନବରଙ୍ଗପୁର ଜିଲ୍ଲାକୁ ମାଗଣାରେ ବିଦ୍ୟୁତ ଦେବା କଥା, କାରଣ ଆମେ ଓଡ଼ିଶା ଆନ୍ଧ୍ରକୁ ବିଦ୍ୟୁତ ଦଉଛୁ, ତ ଆମକୁ କାହିଁକି ମାଗଣାରେ ବିଦ୍ୟୁତ ମିଳିବ ନାହିଁ? ଏ ଲଢ଼େଇ ଆମର ସବୁବେଳେ ଚାଲି ଆସିଛି। ଆମେ ବାରମ୍ବାର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଆମେ ଘେରାଉ କରୁଛୁ, କୋଲାବ ପ୍ରୋଜେକ୍ଟ ଘେରାଉ କରିଛୁ। ଆମେ କହିଛୁ ଆମ ଜିଲ୍ଲାର ପାଣିରେ ବିଦ୍ୟୁତ ବାହାରୁଛି, କିନ୍ତୁ ଆମକୁ ଆପଣମାନେ ଓଭରଚାର୍ଜ କରୁଛନ୍ତି, ଅଧିକା ଟଙ୍କା ଶୋଷଣ କରୁଛନ୍ତି। କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ ଯେ ଯୋଉ ସରକାର 300 ୟୁନିଟ୍ ମାଗଣା ବିଦ୍ୟୁତ ଦେଇ ବୋଲି ସରକାରକୁ ଆସିଲା, ସେ 300 ୟୁନିଟ୍ ମାଗଣା ବିଦ୍ୟୁତ ତ ଛାଡ଼ନ୍ତୁ, ଗରିବ ଲୋକଙ୍କର ବିଦ୍ୟୁତ କାଟିବାକୁ ପଛଉନାହିଁ। ମନ ଇଚ୍ଛା ବିଲ୍ ପଠାଯାଉଛି।
କଣ କହିବେ, ଆଜି ବିଦ୍ୟୁତ ଅଫିସ ଆଗରେ ଘେରାଉ କରିଥିଲେ, ପ୍ରତିବାଦ କରିଥିଲେ?
ଦେଖନ୍ତୁ, ଆଜି ଏଇ ଯୋଉ ସରକାରରେ, ବିଜେପି ସରକାରରେ ବିଭିନ୍ନ ପ୍ରକାର ଲୋକ ସମସ୍ୟାରେ ପଡୁଛନ୍ତି। ଆଜି ଇଲେକ୍ଟ୍ରିକ ସମସ୍ୟା ମଧ୍ୟ ଦିନକୁ ଦିନକୁ ବଢି ଯାଉଛି, ଲୋକମାନେ ହଇରାଣ ହଉଛନ୍ତି। ଲୋକମାନେ ଆଜି ସମସ୍ତେ ଆପଣମାନେ ଦେଖୁଥିବେ, ଆଜି ବିଜୁ ଜନତା ଦଳ ତରଫରୁ ଏଇଠି ଯୋଉ ବିକ୍ଷୋଭ ହେଇଥିଲା ଇଲେକ୍ଟ୍ରିକ ଅଫିସ ସାମ୍ନାରେ, ଏସଡିଓ ଅଫିସ ସାମ୍ନାରେ, ଆପଣମାନେ ଦେଖୁଥିବେ ସମସ୍ତେ ଇଲେକ୍ଟ୍ରି ଯୋଉ ଅସୁବିଧାରେ, ଇଲେକ୍ଟ୍ରି ଅସୁବିଧାରେ ସେମାନେ ପଡିଛନ୍ତି। ସେଥିପାଇଁ ସମସ୍ତେ ଆଜି ଯୋଗ ଦେଇଥିଲେ। କିନ୍ତୁ ଏସଡିଓ ସାର୍ ଯୋଉ ଆମେ ତାଙ୍କୁ ଯୋଉ ଦାବି ପତ୍ର ଦେଲୁ, ସେ କହିଲେ ଆମେ ଏଇ ଯୋଉ ସମସ୍ୟା ଅଛି, ସମସ୍ୟାର ସମାଧାନ କରିବୁ। ସେ କିନ୍ତୁ ଏତେ ଇଏ କଲା ପରେ ସେ ତ ଯୋଉ ଟାଇପର କଥା ହଉଥିଲେ, ସମସ୍ୟାର ସମାଧାନ ହିଁ ନାହିଁ, ଏଇ ଟାଇପର କଥା ହଉଥିଲେ। କିନ୍ତୁ ଏଇ ସରକାରରେ ଯେତେବେଳେ ସରକାର ଆସିନଥିଲା, ସରକାର କହିଥିଲେ, ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ ବିଜୁଳି କଥା କହିଥିଲେ। 300 ୟୁନିଟ ବିଜୁଳି କୁଆଡେ ଗଲା? ଆଜି ସ୍ମାର୍ଟ ମିଟର ଲଗେଇକି ଲୋକମାନଙ୍କର ଘରେ ଘରେ ଯାଇକି ଜବରଦସ୍ତି, ଜୋର ଜବରଦସ୍ତି ସେମାନେ ସ୍ମାର୍ଟ ମିଟର ଲଗାଉଛନ୍ତି ଏବଂ ପଇସା ଲୁଟୁଛନ୍ତି। ବିଲ୍ ଏତେ ଆସିଲା, ସେତେ ଆସିଲା ବୋଲି ବିଲ୍ ନାଁରେ ସେମାନେ ସମସ୍ତଙ୍କୁ, ଗରିବ ଦୁଃଖୀ ଲୋକମାନଙ୍କୁ ଠକୁଛନ୍ତି। ତେଣୁ ଆଜି ବିଜେଡି ତରଫରୁ, ବିଜୁ ଜନତା ଦଳ ତରଫରୁ ଆଜି ଆମର ଇଲେକ୍ଟ୍ରିକ ଅଫିସ ସାମ୍ନାରେ ଆମେ ଘେରାଉ କରିଥିଲୁ, ବିକ୍ଷୋଭ କରିଥିଲୁ। ଏଇ ବିକ୍ଷୋଭରେ ଶହ ଶହ ଲୋକ ଯୋଗଦାନ କରିଥିଲେ। ଆଗାମୀ ଦିନରେ ଯଦି ଏଇ ସରକାର ଚେତୁନାହାନ୍ତି ଏବଂ ଇଲେକ୍ଟ୍ରିକ ଅଫିସ ଯୋଉ ଘେରାଉ କରିଥିଲୁ, ଏସଡିଓ ସାରଙ୍କୁ ଯୋଉ ଦେଇଛୁ ଲିଖିତ ଆକାରରେ, ସେ ଯଦି ଆଗକୁ ଯଦି ସମସ୍ୟାର ସମାଧାନ ଯଦି କରୁନାହାନ୍ତି, ତାହେଲେ ଆଗକୁ ଆହୁରି ବି ବଡ ଆମେ ବିକ୍ଷୋଭ କରିବୁ, ରାଜରାସ୍ତାରେ ଓହ୍ଲାଇବୁ। ତେଣୁ ସେମାନେ ସତର୍କ ହେଇଯାଆନ୍ତୁ, ଜାଗ୍ରତ ହେଇଯାଆନ୍ତୁ, ଲୋକମାନଙ୍କୁ ଯୋଉ ଅସୁବିଧାରେ ପକେଇଛନ୍ତି ସେମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ। ମୁଖ୍ୟ ଦାବି ଥିଲା ଆମର ଯୋଉ ଲୋକମାନଙ୍କର ଯୋଉ ବିଦ୍ୟୁତ କାଟ, ସେମାନେ ଯେତେବେଳେ ପାରିଲେ ସେତେବେଳେ ବିଦ୍ୟୁତ କାଟ କରୁଛନ୍ତି। ସେଥିପାଇଁ ଚାଷୀମାନେ ମଧ୍ୟ ହଇରାଣ, ସମସ୍ତେ ଜନସାଧାରଣ ମଧ୍ୟ ହଇରାଣ। ସେଟା ହଉଛି ଆମର ଯୋଉ ମେନ୍ ଦାବି ଥିଲା। ଏବଂ ଆମର ଯୋଉ ସ୍ମାର୍ଟ ମିଟର, ମନ ଇଚ୍ଛା ସେମାନେ ଯାଇକି ସ୍ମାର୍ଟ ମିଟର ସମସ୍ତଙ୍କର ଘରେ ଲୋକ ନଥିଲେ ମଧ୍ୟ ସେମାନେ ଯାଇକି ଲଗାଉଛନ୍ତି ଏବଂ ସେମାନେ ମନ ଇଚ୍ଛା ସେମାନେ ବିଲ୍ କାଟିକି ନଉଛନ୍ତି। ସେଇଟା ମଧ୍ୟ ଗୋଟେ ଇଏ ଥିଲା, ଦାବି ଥିଲା। ଏବଂ ଯୋଉ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ ମାଧ୍ୟମରେ ଯୋଉ ସମସ୍ୟା ଗୁଡାକ ହଉଛି, ଲୋକମାନେ ହଇରାଣ ହଉଛନ୍ତି, ସେଥିପାଇଁ ଆମେ ଏଇଠି ଘେରାଉ କରୁଥିଲୁ। ସେଇଟା ସବୁ ମିଥ୍ୟା ଥିଲା। ଇଲେକ୍ସନ ବେଳେ ସେ ଭୋଟ ପାଇବା ପାଇଁ, ସେମାନେ ଭୋଟ ନେବା ପାଇଁ, ଯେହେତୁ ମିଛୁଆ ସରକାର, ସମସ୍ତେ ଜାଣିଛନ୍ତି ମୋଦି ସରକାର ଫନ୍ଦି ବୋଲିକିରି, ସେମାନେ ସବୁବେଳେ ସେମାନେ ଯେବେ ବି ସରକାରରେ ଆସିଛନ୍ତି ସେତେବେଳେ ସେମାନେ ଠକିଛନ୍ତି। ଏବେ ମଧ୍ୟ ଇଲେକ୍ସନ ପୂର୍ବରୁ ସେମାନେ କହିଥିଲେ, ଛାଡ଼ ହୋ, ଏଇ ନବୀନ ସରକାର କହୁଛନ୍ତି 100 ୟୁନିଟ ବିଜୁଳି ଦେବି ବୋଲିକିରି, ଫ୍ରି ଦେବି ବୋଲିକି, ଆମେ 300 ୟୁନିଟ ବିଜୁଳି ଦେବୁ ବୋଲି କହିଲେ।
ଆଉ ଲୋକମାନଙ୍କୁ ଠକିଥିଲେ। ଖାଲି ସେତିକି ନୁହଁ, ସେମାନେ ବିଭିନ୍ନ କଥା କହିକିରି ଠକିଛନ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି ସେମାନେ କୋଉ କୋଉ କଥାକୁ ନେଇକି ଠକିଛନ୍ତି ଲୋକମାନଙ୍କୁ। ଆଜି ଠକିକି ସେମାନେ ସରକାରରେ ଆସିଛନ୍ତି, କିଛି ସେମାନେ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, କାହାକୁ ବିଜୁଳିର ସମାଧାନ କରିପାରୁନାହାନ୍ତି, କୋଉ ସମସ୍ୟାର ସମାଧାନ କରିପାରୁନାହାନ୍ତି, ଠିକ ସେ ତାଙ୍କର ସରକାର ଚଲେଇ ପାରୁନାହାନ୍ତି।
ଆଜି ସବୁ ବିଜୁଳି ସବୁ କାଟ ହଉଛି। ତେଣୁ ଏ ବିରୋଧରେ ଆଜି ଆନ୍ଦୋଳନ ହେଲା। ଆଜି ଆମକୁ ଦରକାର ଅଛି ଲିଖିତ ଭାବରେ ଆପଣମାନେ ଯୋଉ ଆମ 11 କେଭି ତାର ପ୍ରତ୍ୟେକ ଘର ଉପରେ ଯୋଉ ଯାଇଛି ବା ସ୍କୁଲ ଘର ଉପରେ ଯାଇଛି, କେବେ ସୁଦ୍ଧା ଆପଣ ହଟେଇବେ, ତାର ଲିଖିତ ଭାବରେ ଆମକୁ ଜବାବ ଦରକାର ଅଛି। ଏବଂ କାରଣ ତିନି ତିନି ଜଣ ଜୀବନ ବର୍ତ୍ତମାନ ସୁଦ୍ଧା ପ୍ରାଣ ଚାଲିଗଲାଣି। ଆଗାମୀ ଦିନରେ ଆପଣମାନଙ୍କ ଦ୍ୱାରା ଏଭଳି କୌଣସି କ୍ଷତିପୂରଣ ମଧ୍ୟ ତାଙ୍କୁ ଦିଆଯାଉ ନାହିଁ। ଟାଟା ପାୱାରକୁ ଚେତାଇ ଦେବାକୁ ଚାହୁଁଛୁ, ଅହରହ ଯଦି ଆପଣ ଆମକୁ ବିଦ୍ୟୁତ ସେବା ଦେବେ ନାହିଁ ବୋଲେ ଆପଣ ଟାଟା ପାୱାର ଏଠୁ ଉଠି ଚାଲି ଯାଆନ୍ତୁ। ଆମକୁ ଗଭର୍ଣ୍ଣମେଣ୍ଟ ଦରକାର, ଟାଟା ପାୱାର ଦରକାର ନାହିଁ। ତେଣୁ ବନ୍ଧୁଗଣ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଆରମ୍ଭ ହେଲା। ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଉଗ୍ର ରୂପରେ ଆହୁରି ଅଧିକରୁ ଅଧିକ କରିବୁ। ଯେତେ ପର୍ଯ୍ୟନ୍ତ ଆପଣ ଚେତି ନାହାନ୍ତି, ଯେତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳୁନାହିଁ, ଜନସାଧାରଣଙ୍କୁ ନ୍ୟାୟ ମିଳୁନାହିଁ। ଏଇଟା ମାତ୍ର ଆରମ୍ଭ। ଆପଣମାନଙ୍କୁ ଆହୁରି ସୂଚାଇ ଦେବାକୁ ଚାହୁଁଛୁ, ଆପଣମାନେ ଯୋଉ ସ୍ମାର୍ଟ ମିଟର ଏବେ ଧରିକିରି ଆମର ଯୁବ ସଭାପତି ଦେଖାଉଥିଲେ, ଯେଭଳି ଭାବରେ ସ୍ମାର୍ଟ ମିଟର ଆପଣ ମନ ଇଚ୍ଛାକୁ ବସାଉଛନ୍ତି, ସେ ସ୍ମାର୍ଟ ମିଟରରେ ଆମ ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀରେ, କୋରାପୁଟ ଜିଲ୍ଲାର ଡୁଡୁମା ଠାରେ ଯେମିତି ଆମର ଇଲେକ୍ଟ୍ରିକ ସପ୍ଲାଇ ଆମେ ଦଉଛୁ ବାହାର ରାଜ୍ୟକୁ, ଆମ ରାଜ୍ୟରେ ଫ୍ରି ଭାବରେ ବିଜୁଳି କାହିଁକି ଦେବ ନାହିଁ? ଆମ ନବରଙ୍ଗପୁର ଜିଲ୍ଲା ସ୍ପେସିଫିକ ଭାବରେ ଆମେ ଜିଲ୍ଲାକୁ, ଜିଲ୍ଲାରୁ ଓଡ଼ିଶାକୁ, ଓଡ଼ିଶାରୁ ବାହାର ରାଜ୍ୟକୁ ଦଉଛୁ। ତେଣୁ ଆମ ଜିଲ୍ଲାକୁ ଫ୍ରି ଭାବରେ ଏ ସରକାର ଘୋଷଣା କରୁ, ଫ୍ରିରେ ବିଜୁଳି ଦେବା ପାଇଁ ବ୍ୟବସ୍ଥା କରୁ। ନଚେତ୍ ସବୁ ମନ୍ତ୍ରୀ ଯେଉଁମାନେ ତାଙ୍କର ରାଜ୍ୟ ସରକାରର ମନ୍ତ୍ରୀ ହଉ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ମନ୍ତ୍ରୀ ହଉ, ନବରଙ୍ଗପୁର ଜିଲ୍ଲାକୁ ଆମେ ପୁରେଇ ଦେବ ନାହିଁ ଏବଂ ଗାଁ ଗାଁରେ ସମସ୍ତେ ଆନ୍ଦୋଳନ କରିବେ ଏବଂ ଗାଁ ଗାଁରେ ତାଙ୍କୁ ପଚରାଯିବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.